ବ୍ରାଏଲର ଫାର୍ମ ପାଣି କୁଣ୍ଡରୁ ଲକ୍ଷ୍ମୀଧରଙ୍କ ମୃତଦେହ ଉଦ୍ଧାର, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଅଧୀନ ଶାଳବେଡ଼ା ଗ୍ରାମର ଲକ୍ଷ୍ମୀଧର ନାୟକ ଗତ 13 ତାରିଖ ଦିନଠାରୁ ଗ୍ରାମ ନିକଟ ସାପ୍ତାହିକ ହାଟକୁ ଯାଇ ଆଉ ଘରକୁ ଫେରିନଥିଲେ। ଘରକୁ ଫେରିବାରେ ବିଳମ୍ବ ହେବାରୁ ତାଙ୍କ ସ୍ତ୍ରୀ ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ପ୍ରତିଉତ୍ତରରେ ଲକ୍ଷ୍ମୀଧର କହିଥିଲେ, ବ୍ୟସ୍ତ ହୁଅ ନାହିଁ, ମୁଁ ଘରକୁ ଯାଉଛି। ପରେ ହଠାତ୍ ବର୍ଷା ପବନ ଆସିବାରୁ ପରିବାର ଲୋକେ ଗାଁ ଚତୁଃପାର୍ଶ୍ୱ ଖୋଜାଖୋଜି କରି ରାତ୍ରିରେ ଅପେକ୍ଷାରେ ରହିଯାଇଥିଲେ। କିନ୍ତୁ ତା ପରଦିନ ଅର୍ଥାତ୍ ଗୁରୁବାର ସକାଳୁ ପରିବାର ଲୋକେ ବହୁ ସମୟ ଧରି ଖୋଜାଖୋଜି କରିଥିଲେ ମଧ୍ୟ ଲକ୍ଷ୍ମୀଧରଙ୍କର କୌଣସି ସନ୍ଧାନ ମିଳିନଥିଲା। ସନ୍ଧ୍ୟା ସମୟରେ ଲକ୍ଷ୍ମୀଧର ଘର ନିକଟରେ ଓସ୍କା ତରଫରୁ ନିର୍ମାଣ ହେଉଥିବା ବ୍ରାଏଲର ଫାର୍ମ ପାଣିକୁଣ୍ଡରେ ଭାସୁଥିବା ମୃତଦେହ ଜାଣିବାକୁ ପାଇଥିଲେ। ଘଟଣା ସମ୍ପର୍କରେ ପଣ୍ଡାପଡ଼ା ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ପରେ ଅଗ୍ନିଶମ ବାହିନୀ, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ ଏବଂ ନାକ ପଟେ ରକ୍ତସ୍ରାବ ହୋଇଥିବା ଦେଖିବାକୁ ପାଇଥିଲେ। ଜନସାଧାରଣରେ ଆଲୋଚନା, ଯେଉଁ ଫାର୍ମ ପାଣିକୁଣ୍ଡରୁ ମୃତଦେହ ଉଦ୍ଧାର କଲେ, ଉକ୍ତ ଫାର୍ମ ନିର୍ମାଣ କାର୍ଯ୍ୟ କରୁଥିବା ଶ୍ରମିକମାନେ ଅଚାନକ ବୁଧବାର ରାତି ପ୍ରାୟ 12 ଘଟିକା ପରେ ଏକ ଅଟୋ ଗାଡ଼ି କରି କେଉଁଆଡ଼େ ଚାଲି ଯାଇଛନ୍ତି, ଯାହାଫଳରେ ପରିବାର ଲୋକେ ଏହାକୁ ସଂଘବଦ୍ଧ ହତ୍ୟା ବୋଲି ଅଭିଯୋଗ ଆଣିଛନ୍ତି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ପ୍ରକୃତ ସତ କଥା ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।